ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଉ ଚାଲିବନି ଅଣଛାତ୍ରଙ୍କ ଦାଦାଗିରି। ଆକ୍ସନ ମୋଡ୍ରେ କର୍ତ୍ତୃପକ୍ଷ, ଗଣ୍ଠି ପୁଟୁଳି ଧରି ବିଦା ହେଲେ ଅଣଛାତ୍ର। ଅଣଛାତ୍ରଙ୍କ ରୁମ୍ର ତାଲା ଭାଙ୍ଗି ଫିଙ୍ଗିଦେଲେ ଜିନିଷପତ୍ର। ଅଣଛାତ୍ରଙ୍କ ମଦ ପିଇବାର ଆଡ୍ଡାସ୍ଥଳୀ ପାଲଟିଥିଲା ଛାତ୍ରାବାସ। ଓଡ଼ିଶା ରିପୋର୍ଟରରେ ଖବର ବାଜିବା ପରେ ତତ୍ପର ହେଲେ କର୍ତ୍ତୃପକ୍ଷ।
ଏଇ ସ୍ଥାନରେ ହିଁ ପଡ଼ିକି ଜଣେ ଅଣଛାତ୍ରଙ୍କର ମୃତ୍ୟୁ ଘଟିଥିଲା, ଆଉ ତାପରେ ପୁରା ତନାଘନା ଆରମ୍ଭ ହୋଇଥିଲା। ତାଲା ଭଙ୍ଗା ଯାଉଛି ଏବଂ ତାଙ୍କ ରୁମ୍ ମଧ୍ୟ ସିଲ୍ କରାଯାଉଛି। ଏଭଳି ଭାବରେ ପିଲାଙ୍କର ଏଠି ରାଜୁତି ଚାଲୁଥିଲା, ଭଳି ବଡ଼ ଆକ୍ସନ କେବେ ହେଇନଥିଲା। ଏ ଖବର ପ୍ରଥମେ ଓଡ଼ିଶା ରିପୋର୍ଟର ଲଗାତାର ଭାବରେ ଖବର ପ୍ରସାରଣ କଲା। ମଦ ବୋତଲ ମିଳୁଛି, ମାଗଣା ରୋଷେଇ ଫୋଷେଇ ସବୁ କିଛି ଚାଲିଥିଲା, ଯାହା ଏଠି ଚାହିଁବେ ସବୁ ହବ। ଇଏ ଆଉ ଗୋଟେ ହେଉଛି ମଦ ବୋତଲ, ଦେଖନ୍ତୁ।
ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସ ମାଡ଼ି ବସିଥିଲେ ଅଣଛାତ୍ର। କେଉଁ ରୁମ୍ରେ ସିଗାରେଟ୍ ମଦର ଆସର ଜମାଉଥିଲେ ତ ପୁଣି କେଉଁ ରୁମ୍ରେ ପଲିଟିକାଲ ଖଟି ଚଳାଇଥିଲେ। ଏନେଇ ଓଡ଼ିଶା ରିପୋର୍ଟର ପ୍ରଥମେ ଖବର ପ୍ରସାରଣ କରିବା ପରେ ତତ୍ପର ହୋଇଉଠିଥିଲେ ଉଭୟ ସରକାର ଓ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ନୋଟିସ୍ ପରେ ବି ଦାଦାଗିରି ଦେଖାଇ ହଷ୍ଟେଲ ଛାଡ଼ିନଥିଲେ ଅଣଛାତ୍ର। ଜିଦ୍ରେ ଅଡ଼ି ବସିଲେ ଆଉ ସେଇ ଛାତ୍ରାବାସରେ ମଧ୍ୟ ରହିଲେ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଛାତ୍ରାବାସ କବ୍ଜା କରିଥିବା ଅଣଛାତ୍ରଙ୍କ ଅବସ୍ଥା କେମିତି? କିଏ ଅଟୋରେ ନିଜର ଆସବାବପତ୍ର ଲଦି ବାହାରିଲାଣି ତ ପୁଣି କିଏ ହାତରେ ଗ୍ୟାସ୍ ଟେକି ଟେକି ନେଲାଣି।
ବଡ଼ ପ୍ରଭାବ, ଅର୍ଥାତ୍ ଅଣଛାତ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ସମୂଳେ ବିଦା ହେବେ ଏକଥା ହୁଏତ ଅନେକ ଲୋକଙ୍କୁ ବିଶ୍ୱାସ ହେଉନଥିଲା, ଅନେକ ଚ୍ୟାଲେଞ୍ଜ ମଧ୍ୟ ଆମକୁ ସୃଷ୍ଟି ହେଉଥିଲା। କିନ୍ତୁ ଏ ସବୁ ଚ୍ୟାଲେଞ୍ଜକୁ ଫେସ୍ କରିକି ଯେଉଁଭଳି ଭାବରେ ଗୋଟି ଗୋଟିକି ଖବର ଆମେ ଦେଖେଇଥିଲୁ, କେଉଁଠି ମଦ ବୋତଲ ମିଳିଲା, କେଉଁଠି ଚିଲମ ମିଳିଲା ଏବଂ କି ଅଣଛାତ୍ର କିଭଳି ଭାବରେ ଯଦି ଆମେ କହିପାରିବା କର୍ତ୍ତୃପକ୍ଷଙ୍କୁ ନାଲି ଆଖି ଦେଖେଇଲେ।
କୁଳପତିଙ୍କୁ ନିର୍ଦ୍ଦେଶିତ ହୋଇଥିଲା ଯେ ଯେଉଁଭଳି ଭାବରେ ବାହାରର ଛାତ୍ର ନ ରହିପାରନ୍ତି, ଅଣଛାତ୍ର ନ ରହିପାରନ୍ତି ଏବଂ ଶୈକ୍ଷିକ ପରିବେଶଟିଏ ଭଲ ଭାବରେ ସୃଷ୍ଟି ହେଉ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ରହିଛି ତାହାକୁ ଗ୍ରହଣ କରାଯାଉଛି। କଟକଣା ଯାହା ଅଛି ନିୟମ, ତାହା କେବଳ ନିୟମ ଭିତରେ ନ ରହିଯାଉ, ତାହାକୁ କେମିତି ଏନଫୋର୍ସ ଆମେ କରିବୁ 100% କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେଉଁ ବିଭିନ୍ନ କଥା ବି ଆପଣ କହିଛନ୍ତି କେବଳ ଆଜି ଫାଙ୍କା କରିଦେଲେ ହେବ ନାହିଁ, ମୋର ବି ନିର୍ଦ୍ଦେଶ ଥିଲା ଯେ କେବଳ ବାହାର କରିଦେଲେ ହଷ୍ଟେଲକୁ ସିଲ୍ କରାଯାଉ। ସିଲ୍ କଲା ପରେ ଯାହା ବି ରିପେୟାର ରିଷ୍ଟୋରେସନ୍ କାମ ଥିବ ତାହାକୁ ସମ୍ପୂର୍ଣ୍ଣ କରିକି ତାପରେ ବ୍ୟବସ୍ଥିତ ଢଙ୍ଗରେ ଟେକ୍ନୋଲୋଜି ଆଧାରରେ ବି ଏହାକୁ ଆମେ ପିଲାଙ୍କୁ ରଖେଇବୁ।
ଏବେ ପୁରା ଦୃଶ୍ୟ ଦେଖନ୍ତୁ, ଇଆଡ଼େ ସିଆଡ଼େ ଜିନିଷପତ୍ର ଛିନଛତ୍ର ହୋଇପଡ଼ିଛି। ମାଳମାଳ ହୋଇ ଅଣଛାତ୍ର ବାହାରୁଛନ୍ତି। କିଏ କ୍ୟାମେରା ଦେଖି ମୁହଁ ଲୁଚାଇଲାଣି ତ ପୁଣି କିଏ ଗଣ୍ଠି ପୁଟୁଳି ଧରି ଘରକୁ ବାହାରିଲାଣି। ବିଶ୍ୱବିଦ୍ୟାଳୟର 3 ନମ୍ବର ଛାତ୍ରାବାସରୁ ଅଣଛାତ୍ରଙ୍କ ରୁମ୍ ତାଲା ଭାଙ୍ଗିବା ସହ ପୁରା ହଷ୍ଟେଲକୁ ସିଲ୍ କରିଦିଆଗଲା। ଏମିତିକି ପାଣି ଲାଇଟ୍ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ସେଠାରେ ଥିବା 40 ଜଣ ଛାତ୍ରଙ୍କୁ 1 ନମ୍ବର ଓ 2 ନମ୍ବର ହଷ୍ଟେଲରେ ଥିବା ରୁମ୍କୁ ଆଲର୍ଟ କରାଗଲା। ସେହିପରି 1 ନମ୍ବର ହଷ୍ଟେଲରେ ରହୁଥିବା 19ଟି ଅଣଛାତ୍ରଙ୍କ ରୁମ୍ ଓ 2 ନମ୍ବର ହଷ୍ଟେଲରେ ଥିବା 25ଟି ଅଣଛାତ୍ରଙ୍କ ରୁମ୍ ତାଲା ଭାଙ୍ଗି ଫାଙ୍କା କରାଗଲା। ସବୁଠୁ ବଡ଼ କଥା ହେଲା, 1 ନମ୍ବର ହଷ୍ଟେଲରେ ଥିବା କ୍ୟାଣ୍ଟିନ୍ର ଅବଧି ସରିଥିବା ବେଳେ ଜୋର ଜବରଦସ୍ତ ଚଳାଇଥିଲେ ମାଲିକ। ଆଉ ଏକ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ପୋଡ଼ା ସିଗାରେଟ୍ ପାଇଁ ପାତ୍ର ରହିଛି ଆଉ ମଦ ଢଳା ହେବା ପାଇଁ ଗ୍ଲାସ୍ ବି ରେଡି ଅଛି। ମାଗଣାରେ ବିନ୍ଦାସରେ ରହୁଥିଲେ ଆଉ ମଦ ପିଇ ଅଏସ କରୁଥିଲେ, କିନ୍ତୁ ସବୁର ଅନ୍ତ ଘଟିଛି। ବିଶ୍ୱବିଦ୍ୟାଳୟର କୁଳପତି, ୱାର୍ଡେନଙ୍କ ସମେତ ପୋଲିସ ଉପସ୍ଥିତିରେ ଅଣଛାତ୍ରଙ୍କୁ ତଡ଼ି ଦିଆଗଲା। ସେପଟେ କୁଳପତି ଓ ୱାର୍ଡେନ କହିଛନ୍ତି, ଆଗାମୀ ଦିନରେ ହଷ୍ଟେଲ ଭିତରକୁ ଅଣଛାତ୍ର କିଭଳି ନ ପଶିବେ ସେଥିପ୍ରତି ଧ୍ୟାନ ଦିଆଯିବ।
3 ନମ୍ବର, 2 ନମ୍ବର, 1 ନମ୍ବର ଯାହା ଯାହା ହଷ୍ଟେଲରେ ଅନଅଥରାଇଜ୍ ଅକୁପେଣ୍ଟ ଥିଲେ ସବୁ ରୁମ୍ ଖୋଲା ହେଲା। ସବୁ ରୁମ୍ ଭଙ୍ଗା ହେଲା ପରେ ସବୁ ରୁମ୍ରୁ ଜିନିଷପତ୍ର କଢ଼ା ହେଲା। ଯେଉଁ ପିଲାମାନେ, ଯେଉଁ ଲୋକମାନେ ଅସଦିଚ୍ଛାରେ ଯାଇଛନ୍ତି, ଯେଉଁମାନେ ନାହାନ୍ତି ତାଙ୍କ ରୁମ୍ରୁ ଜିନିଷ କାଢ଼ିକରି ଆମେ ଅଲଗା ଜାଗାରେ ରଖିଦେଇଛୁ, ସେମାନେ ତାକୁ କ୍ଲେମ୍ କରି ନେଇପାରିବେ ପରେ। କିନ୍ତୁ ବର୍ତ୍ତମାନ ଆମେ ସେଇ ହଷ୍ଟେଲରେ ପିଲା ଆଲର୍ଟ କରିଦେଉଛୁ ଫାର୍ଷ୍ଟ ଆଉ ସେକେଣ୍ଡ ହଷ୍ଟେଲରେ। 3 ନମ୍ବର ହଷ୍ଟେଲ ଯେହେତୁ କିଛି ମେଣ୍ଟେନାନ୍ସ ଦରକାର, ଇମିଡ଼ିଏଟଲି ସେଥିରେ ଆମେ ଲାଇନ୍ ପାଣି କାଟିଦେବୁ। ଆମେ ତାକୁ ରିନୋଭେସନ୍ କଲା ପରେ ଆଲଟମେଣ୍ଟ ଦିଆଯିବ। 3 ନମ୍ବର କେହି ରହିବେନି, ଆଉ 3 ନମ୍ବରରେ କୌଣସି ପିଲା କେହି ରହିବେ ନାହିଁ।
ସାର୍, ଏତେ ବଡ଼ ଆକ୍ସନ୍ ପରେ ବି ତାମାନେ ପିଲା ପୁଣି ଆସିବାର ସାହସ କରୁଛନ୍ତି?
ନାଇଁ, କିଛି ହଁ, କିଛି ବର୍ଷ ଗ୍ୟାପ୍ ହେଇଯାଏ, ତାପରେ ପୁଣି ଧୀରେ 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 ଆରମ୍ଭ ହେଇଯାଏ।
କେମିତି ଧୀରେ ଧୀରେ ଆଉ ଆଗକୁ ନ ହବ?
ନାଇଁ, ତା ନାଇଁ ହେବନି ବୋଲି ଆମେ କହିପାରିବା ନାହିଁ। ଆମେ କୌଣସି ଜିନିଷ ରୁଲ୍ ଆଉଟ୍ କରିପାରିବା ନାହିଁ। ଆମେ ପଦକ୍ଷେପ ଏହା ନେବା ଯେ ବର୍ତ୍ତମାନ ଯଦି ଆମେ ଡିସିପ୍ଲିନ୍ ରଖିବା, ଆମେ ପ୍ରପର୍ ସିକ୍ୟୁରିଟି ଲଗେଇବା, ଆଉ ପିଲାମାନେ ମଧ୍ୟ ଟିକେ କନସିୟସ୍ ହେବେ, ଯେଉଁମାନେ ଏ ବର୍ଷ ଅଛନ୍ତି ସେମାନେ ବାହାର ପିଲାଙ୍କୁ ପୁରେଇବେ ନାହିଁ, ତାହେଲେ ହଷ୍ଟେଲ ଅଟୋମେଟିକ୍ ସେ ଠିକ୍ ହେଇଯିବ।
ସେ ରୁମ୍ କ'ଣ ସତରେ ବିକ୍ରି ହୁଏ ଯୋଉ ଅଭିଯୋଗ ଆସୁଛି?
ନାଇଁ, ସେଇଟା ମୁଁ କହିପାରିବି ନାହିଁ, ସେଇଟା ମୋ ପରିଧି ଭିତରେ ଆଦୌ ନାହିଁ। କିଏ କହିବ, କିଏ କ'ଣ କରିବ, ମୁଁ ତ କେବେ ଦେଖିନାହିଁ। କିଏ ବିକିବା ନ ବିକିବା ମୁଁ ଜାଣିନାହିଁ।
ଓଡ଼ିଶା ରିପୋର୍ଟରରେ ଘନ ଘନ ଖବର ପ୍ରସାରଣ ପରେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଆକ୍ସନ ମୋଡକୁ ଆସିଥିଲେ। ପରେ ନୋଟିସ୍ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଅଣଛାତ୍ରଙ୍କ ଯୋଗୁଁ ହଇରାଣ ହରକତ ହେଉଥିଲେ ଛାତ୍ରମାନେ। ଭଲ ରୁମ୍ରେ ରହୁଥିଲେ ଅଣଛାତ୍ର, ଖରାପ ରୁମ୍ରେ ଛାତ୍ରମାନେ ରହୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏମିତିକି ଅନେକ ଛାତ୍ର ହଷ୍ଟେଲରେ ରୁମ୍ ମଧ୍ୟ ପାଉନଥିଲେ। କିନ୍ତୁ ଏଥର ଅଣଛାତ୍ରଙ୍କୁ ତଡ଼ିବା ପରେ ଛାତ୍ରମାନେ ମଧ୍ୟ ପୁରା ଖୁସ୍।
ମାନେ ତାଙ୍କୁ ସରିଗଲା ଧରାଯାଉ, ତ ଯିବା କଥା ନା ୟୁନିଭର୍ସିଟି କି। ସେମାନେ ତ ଏବେ ନୁହନ୍ତି ନା, ଷ୍ଟୁଡ଼େଣ୍ଟ ନୁହନ୍ତି, ନନ୍ ଷ୍ଟୁଡ଼େଣ୍ଟ। ତ ଆମେ ଷ୍ଟୁଡ଼େଣ୍ଟ, ତ ଆମେମାନେ ଆମ ମାନେ ଅଧିକାର, ଆମେ ରହିବୁ ହଷ୍ଟେଲରେ, ଆମେ ସବୁ ଫ୍ୟାସିଲିଟି ଆମେ ମାନେ ନିଜେ ମାନେ ଉପଭୋଗ କରିବୁ। ତ ସେମାନେ କ'ଣ ପାଇଁ ସବୁ ପ୍ରକାର ଫ୍ୟାସିଲିଟିକି ସେମାନେ ଉପଭୋଗ କରିବେ? ସେମାନେ ରହିବେ କ'ଣ ପାଇଁ? ତାଙ୍କ ସେମିତି କୌଣସି ଅଧିକାର ନାହିଁ ରହିବା ପାଇଁ ହଷ୍ଟେଲରେ। ଆମ ସାଙ୍ଗମାନେ କିଛି ପିଲାମାନେ ରୁମ୍ ପାଇଗଲେ ହଷ୍ଟେଲ 2ରେ, କିନ୍ତୁ ଆମେ ମାନେ କୌଣସି ରୁମ୍ ପାଇନୁ। ଆମେ ସେଇଠି ହଷ୍ଟେଲ 7ରେ ଅଛୁ। ଫାଷ୍ଟ ଇୟର ପିଲାମାନେ ଆସୁଛନ୍ତି, ସେମାନେ କହୁଛନ୍ତି କି ସେମାନେ ରହିବେ ହଷ୍ଟେଲରେ, ତ ତାଙ୍କୁ ବି ହଷ୍ଟେଲ ରୁମ୍ ମିଳୁନି।
ସେମିତି ଆମର ଯେଉଁ ପଲିଟିକାଲ ପିଲା ନା, ଯେହେତୁ ସେମାନେ ଏମିତି ଯାହା ଉତ୍କଳ ୟୁନିଭର୍ସିଟିରେ ଯାହା ଘଟଣା ଘଟେ, ସେମାନେ ହିଁ ତାଙ୍କର ଇଏ କରିଥାଏ ଆଜ୍ଞା।
ତ ସେ ରୁମ୍ ସବୁ କ'ଣ ପଲିଟିକାଲ ରୁମ୍ ନାଁରେ ସବୁ ପରିଚିତ କି, ଯୋଉ ସବୁ ରୁମ୍ରେ ସେମାନେ ରହୁଥିଲେ?
ନା, ସେମିତି ତ ଆମର ନୋଟିସରେ ବି ମାରିଥିଲେ କି କିଛି ମାନେ ମେନସନ୍ ଥିଲା ଏତିକି ଏତିକି ନମ୍ବର ବୋଲି ପଲିଟିକାଲ ପିଲା ରହୁଥିଲେ ବୋଲି।
ରହୁଥିଲେ ବୋଲି।
ଆଜ୍ଞା।
ଆଜ୍ଞା, ଏବେ ସବୁ ଆଜି ସବୁ ବାହାରିଲେ, ଭଲ ହେଲା ନା ଖରାପ ହେଲା?
ଆଜ୍ଞା, ଭଲ ଲାଗେ।
ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପିଲା ଆସି ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି। ସେମାନଙ୍କ ଭିତରୁ ଅନେକଙ୍କ ଆର୍ଥିକ ସମସ୍ୟା ଯୋଗୁଁ ବାହାରେ ରହିବା ସମ୍ଭବ ନୁହେଁ। କିନ୍ତୁ ଅଣଛାତ୍ରଙ୍କ ଦାଦାଗିରି ଓ ମନମାନି ଯୋଗୁଁ ସେମାନେ ହଇରାଣ ହରକତ ହେଉଛନ୍ତି। ତେବେ ସରକାର ଓ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏଭଳି ସଜାଗ ରହିଲେ ଛାତ୍ରମାନେ ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।